ଚାଉଳକୁ ନେଇ ରାଜନୀତି ଜାରି ରହିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ। ଚାଉଳ ଓ ଗହମ ଦେବା ସମୟରେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ବା NFSA ଲେଖାଥିବା ପ୍ରିଣ୍ଟ ଲୋକଙ୍କୁ ଦେବା ପାଇଁ ପଡ଼ିବ। ଏହା ସହିତ ଏ ଚାଉଳ ଓ ଗହମ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି ବୋଲି ଏଥିରେ ଦର୍ଶାଇବା ପାଇଁ ପଡ଼ିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ରହିବ। ତେବେ ଏହା କିପରି କରାଯିବ ସେ ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଜଣାଇବେ। ଉଭୟ ଯୋଜନା ପାଇଁ ଅଲଗା ଅଲଗା ବାୟୋମେଟ୍ରିକ୍ ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଏନେଇ IT ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ କୁହାଯାଇଛି। ଚିଠିରେ ଲେଖାଯାଇଛି ଯେ ଡିଲର ଅଧିକ କ୍ରିୟାଶୀଳ ହୁଅନ୍ତୁ, ହିତାଧିକାରୀଙ୍କୁ ଅଧିକ ଭଲ ଭାବରେ ଆଉ ସ୍ୱଚ୍ଛତାର ସହିତ ଚାଉଳ ଆଉ ଗହମ ବଣ୍ଟନ କରିବା ପାଇଁ ଏପରି ପଦକ୍ଷେପ ନିଆଯାଉଥିବା ବିଜେପି କହିଛି।